ଅଲୋଡ଼ା ଶିଶୁକନ୍ୟା। ମୟୂରଭଞ୍ଜ ମୋରଡ଼ା ବ୍ଲକ ଖୁରୁଣ୍ଡିଆ ଜଙ୍ଗଲରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳର ସମାଇ ସିଂ ଏବଂ ସୁନିଆ ସିଂ ପାଖ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଉଥିବା ବେଳେ ଶିଶୁଟିର କାନ୍ଦ ସେମାନଙ୍କୁ ଶୁଣିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରିଥିଲେ। ମୋରଡ଼ା ଆଞ୍ଚଳିକ ଡାକ୍ତରଖାନାରେ ଶିଶୁକନ୍ୟାର ଚିକିତ୍ସା ଚାଲିଛି। ସେଠାରେ ଡାକ୍ତର ନଥିବାରୁ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପ୍ରାଥମିକ ଚିକିତ୍ସା କରୁଛନ୍ତି। ଆବଶ୍ୟକ ପଡ଼ିଲେ ଶିଶୁଟିକୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ବା ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସକୁ ମଧ୍ୟ ମେଡିକାଲ ସୂଚନା ଦେଲା ପରେ ସେମାନେ ମଧ୍ୟ ମେଡିକାଲରେ ପହଞ୍ଚିଥିବାର ସୂଚନା ରହିଛି। ଆମର ପ୍ରତିନିଧି ଅଭିଜିତ ମହାନ୍ତି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଅଭିଜିତ, ଏ ବାବଦରେ କ'ଣ ଅଧିକ ସୂଚନା ରହିଛି ଏବଂ ଶିଶୁଟି ସମ୍ପର୍କରେ ଆଉ କିଛି ଅଧିକ ସୂଚନା ଆସୁଛି କି?
ଶ୍ରୀବତ୍ସ, ବର୍ତ୍ତମାନ ସୁଦ୍ଧା ଶିଶୁଟିର କୌଣସି ପରିଚୟ ମିଳିପାରି ନାହିଁ ଏବଂ ଏଇ ବର୍ଷା ରାତିରେ ତାକୁ ଅମାନୁଷିକ ଭାବରେ କେଇ ଜଣେ ଜଙ୍ଗଲରେ ଛାଡି ଦେଇ ଯାଇଥିଲେ ଏବଂ ଏଇ ଦି ଜଣ ଲୋକ ସୁନିଆ ସିଂ ଏବଂ ସାମାଇ ସିଂ ସକାଳୁ ତାକୁ ପାଇ ଆଣିକିରି ଦେଇଛନ୍ତି ମୋରଡା ହସ୍ପିଟାଲରେ। ତେବେ ପ୍ରଶାସନିକ ସ୍ତରକୁ ଯଦି ଆମେ ନଜର ଦବା, ତେବେ ଆମେ ଯୋଉ ଫୋନ ଯୋଗେ ଯୋଗାଯୋଗ କରିଥିଲୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଏବଂ 15 ମିନିଟ ଆଗରୁ ଯୋଉ ଆମେ ସଦ୍ୟ ଆମର ଅପଡେଟ ଅଛି, ସିଏ ଏ ବିଷୟରେ ଖବର ମଧ୍ୟ ପାଇନଥିଲେ। ଆମଠାରୁ ଶୁଣି, ମୋରି ଠାରୁ ଶୁଣିକିରି ସେ ଆଶ୍ଚର୍ଯ୍ୟ ହେଇଥିଲେ, ଆରେ ଖବର ମୁଁ ପାଇଲି ଏବଂ ବର୍ତ୍ତମାନ ତାପରେ ସିଏ ତୁରନ୍ତ
ନିଶ୍ଚିତ ଭାବେ ଟିକେ କ୍ଷମା ଚାହୁଁଛି ଅଭିଜିତ, ସମୟର ସ୍ୱଳ୍ପତା ରହିଛି, କିନ୍ତୁ ଆପଣ ନଜର ରଖିଥାନ୍ତୁ ପୁରା ପରିସ୍ଥିତି ଉପରେ, ଅପଡେଟ୍ କ'ଣ ଆସୁଛି ଏବଂ ଶିଶୁଟିର ଥଇଥାନ ପାଇଁ, ଶିଶୁଟିର ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ ତା ଉପରେ ମଧ୍ୟ।